ମାଇ ସୁଇଟ୍ ହାର୍ଟ, ମାନେ ଚୁଇଙ୍ଗମ ପାଟିରେ ପଡ଼ିଛି, ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡ଼ୁଛି। ବାହାଘର ବର୍ଷେ ପରେ ଯାଇକି ଦେଖିବ ଆଉ ସୁଇଟ୍ ହାର୍ଟ ନାହିଁ ଲୋ ଭାଇ, ଚୁଇଙ୍ଗମରେ ମିଠା ନାହିଁ, ଲେଖା ହେଇଥିବ ୱାଇଫ୍, WIFE। ଯେଉଁ ଟୋକା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ୍ ମାନେ କ'ଣ ବେ, WIFE, ସେ କହିବେ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଗୋଟେ ଟୋକାକୁ ଯାଇକି ପଚାରିବ, ଭାଇ ୱାଇଫ୍ ମାନେ କ'ଣ ବେ, WIFE, କହିବ without information fighting every time. 3 ବର୍ଷ ପରେ ସେଇ ଟୋକାର ମୋବାଇଲ ଆଉ ସୁଇଟ୍ ହାର୍ଟ ନାହିଁ କି ୱାଇଫ୍ ନାହିଁ, ପିଲା ପଳେଇ ଆସିଥିବେ, ତାଙ୍କ ନାଁ ଲେଖା ହେଇଥିବ ସୋମ, ସାଇ, ଶ୍ରଦ୍ଧା, ଗୁଡୁ, ସାଇ, ପୁଙ୍କୁଲୁ, ପି ଚୁ, ପିଲାଙ୍କ ନାଁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ତାପରେ ଲେଖିଦେବେ ହୋମ୍ ମାନେ ଘର। 5 ବର୍ଷ ପରେ ହିଟଲର। 6 ବର୍ଷ ପରେ ଆଉ ସେଭ୍ କରିବେନି। କଲ୍ ଆସିଲା କର୍ କର୍ କର୍, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ଏ କାହିଁକି? ନା ନା, ସ୍ତ୍ରୀ କରିଥିବ, ସାର୍ କ'ଣ ଜରୁରୀ କଥା ଥିବ। ହଁ, ତ ଜରୁରୀ ତା ଜିନ୍ଦଗିରେ ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ିକି ପଚାରିବି ହେଲୋ, କହିବ ଆସିଲା ବେଳେ କ୍ଷୀର ପ୍ୟାକେଟ୍ ଗୋଟେ ନେଇକି ଆସିବ। ଇଏ ହେଉଛି ସାଦିକା ହାଲ। ଆଜିକାଲି ଏ ଦୁନିଆରେ ମଣିଷ ଗୁଡ଼ା ଏତେ ଡେଞ୍ଜର ହେଇଗଲେଣି, ଭଗବାନ ବର୍ତ୍ତମାନ ଡରୁଛନ୍ତି ଏ ମଣିଷକୁ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ କାଠୁରିଆ ଥିଲା, ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ, ଜଙ୍ଗଲରୁ କାଠ କାଟେ, ଆଣିକି ପୁଣି ଲୋକ ବିକେ, ଲୋକଙ୍କୁ ବିକିଦିଏ, ଯାହା ପଇସା ପତ୍ର ସେଥିରେ ତା ଫ୍ୟାମିଲି ଚଳନ୍ତି। ଦିନେ ଏମିତି ସେ ଗଛ ଉପରେ ଚଢ଼ିକି କୁରାଢ଼ୀରେ କାଠ କାଟୁଛି, ତା ହାତ ଝାଳ ହେଇଗଲା, ହାତରୁ କୁରାଢ଼ୀଟା ସ୍ଲିପ୍ କରିଗଲା, ତଳେ ଯେଉଁ ପଡ଼ିଗଲା, ତଳେ ଗୋଟେ ଗଡ଼ିଆ ଥିଲା, ପାଣିର ଗଡ଼ିଆ, ତାରି ଭିତରେ କୁରାଢ଼ୀଟା ପଡ଼ିଗଲା। ଆଉ ଇଏ ଆସିକି ଦେଖିଲା, ପାଇଲା ନାହିଁ। ଗାମୁଛା ବଦଳେଇକି ନାହିରେ ଟିକେ ସୋରିଷ ତେଲ ମାରିକି ବୁଡ଼ିଲା, ଘାଣ୍ଟିଲା 45 ମିନିଟ୍, ପାଇଲା ନାହିଁ। ଆଉ କାନ୍ଦିଲା, ଆଉ ଉପରକୁ ଆସିକି କହିଲା, ଭଗବାନ କ'ଣ କଲ ତମେ? କାଠୁରିଆ ମୁଁ ଗୋଟେ କୁରାଢ଼ୀ ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଢ଼ୀ ଖଣ୍ଡକ ହଜିଗଲା, ମୁଁ କ'ଣ କରିବି ପ୍ରଭୁ କହିକି 35 ମିନିଟ୍ ଖଣ୍ଡେ କାନ୍ଦିଲା। ଗୋଟେ 5-10 ମିନିଟ୍ କାନ୍ଦିଥାନ୍ତା, ଭଗବାନ ସମ୍ଭାଳି ଯାଇଥାନ୍ତେ। 35 ମିନିଟ୍ ଯେତେବେଳେ କାନ୍ଦିଲା ଆଉ ସମ୍ଭାଳି ପାରିଲେନି ଭଗବାନ, ଡାଇରେକ୍ଟ ପଳେଇ ଆଇଲେ। ଠିଂ, କ'ଣ ହେଇଛି? କହିଲା ପ୍ରଭୁ କୁରାଢ଼ୀ ପାଣିରେ ପଡ଼ିଗଲା। କହିଲେ ର ଆଣୁଛି। କହିଲେ ବୁଡ଼ିଗଲେ, ପୁରା ସୁନାର କୁରାଢ଼ୀ ଗୋଟେ ଆଣିଲେ। କହିଲେ ଏଇଟା ତୋ କୁରାଢ଼ୀ? କହିଲା ନା, ଏଇଟା ହଳଦିଆ କଲର ଦେଖାଯାଉଛି, ଏଟା ମୋର ନୁହେଁ। ଭଗବାନ କହିଲେ ଆଶ୍ଚର୍ଯ୍ୟ, ସୁନାକୁ କହୁଛି ହଳଦିଆ, ତାକୁ ରଖିଦେଇକି ବୁଡ଼ିଗଲେ। ପୁରା ହୀରାର ଗୋଟେ କୁରାଢ଼ୀ ଖୋଲେ, ପୁରା ହୀରା। କହିଲେ ଏଇଟା ତୋର? କହିଲା ମୋତେ ଦିଅ ଛୁଇଁ। କହିଲ ତମେ ଭଗବାନଟି, ମୋତେ ନାଗୁଛି ଏ ସାବୁନ ମାରିକି ବାଥରୁମରେ ପଡ଼ିଛ, ମୁଣ୍ଡ ମାଡ଼ ହେଇଛି ତମର। ହଇଓ ଭଗବାନ, ଏଇଟା କାଚଟା। ଇଏ କହିଲେ ହୀରାକୁ କହୁଛି କାଚ, ସୁନାକୁ କହୁଛି ହଳଦିଆ, ବେ ତୋ କୁରାଢ଼ୀ କେମିତି? ନା ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ ମୋତେ ବୁଝଉଛି କୁରାଢ଼ୀ କାହାକୁ କୁହନ୍ତି। କହିଲେ ହଉ ଆଣୁଛି। ପୁଣି ବୁଡ଼ିଗଲେ, ତା ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ ଏଇଟା ତୋର? କହିଲା ହଁ। ଇଏ କହିଲା ପ୍ରଭୁ ମୋତେ ଖାଲି ଗୋଟେ କଥା କୁହ, 45 ମିନିଟ୍ ଘାଣ୍ଟିଲି ମୁଁ ପାଇଲିନି, ତମେ କ'ଣ ଥରେ ଥରେ ବୁଡ଼ୁଛ ଧରିକି ପଳେଇ ଆସୁଛ, କେମିତି ପାଉଛ? ଭଗବାନ କହିଲେ ଏଇଗୁଡ଼ା କେମିତି ପାଇଲି ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡ଼େ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ହୀରା ଚିହ୍ନି ପାରୁନି। ଧନ୍ୟବାଦ, ତିନିଟା ଯାକ ତୋତେ ଦେଇଦେଲି, ନେଇଯା, ସେ ସୁନା ନେଇଯା, ସେ ହୀରା ନେଇଯା, ତୋ କୁରାଢ଼ୀ ଟିଭିକି ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କ'ଣ ମୂର୍ଖ ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ମୁଁ ଆଗେ ଏଇଟା ଉପକ୍ରମ ଦେଇଦେଲି। ସେଇ ଲୋକଟି ଆଉ ଦିନେ ଯୋଉଟାର କୁରାଢ଼ୀ ଖସିଥିଲା, ସିଏ ଲୋକ ଏମିତି ଦିନେ ସକାଳୁ ପଖାଳ ପାଣି ଖାଇଦେଇ କହିଲା ଆଜି ଟିକେ ଯିବା କାଠ କାଟି ଦେଇ ପଳେଇ ଆସିବା। ଜଷ୍ଟ ଘରୁ ଗୋଡ଼ କାଢ଼ୁଛି, ହଠାତ୍ ସ୍ତ୍ରୀ ପଛଆଡ଼ୁ ଡାକିଲା ଟିକେ ଶୁଣିବ। ଏଇଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ, ସ୍ତ୍ରୀମାନଙ୍କର ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି। ତମେ ସକାଳୁ ଠାକୁର ଫାକୁରଙ୍କୁ ଡାକି ନିଶ୍ୱାସ ବିଶ୍ୱାସ ଦେଖି କୁଆଡ଼େ ଗୋଟେ ଯାଉଥିବ, ଶୁଣିବ ମାନେ ଅନେଇବ କ'ଣ ହେଲା, ଆସିଲା ବେଳେ ଆଳୁ ଆଣିବ, କିଲୋ ସେଇଟା ଆଗରୁ କହୁନୁ। ଇଏ ଯେତେବେଳେ ଶୁଭ କରିକି ଯାଉଛି, ସ୍ତ୍ରୀ କହିଲା ଶୁଣିବ, ମାଇଲା ବ୍ରେକ୍, କ'ଣ ହେଲା? କହିଲା ପିଲା ତ ସ୍କୁଲ ପଳେଇଲେଣି, ମୁଁ ଘରେ ଅଛି, ଚାଲୁନ ମୁଁ ତମ ସାଙ୍ଗରେ ଯିବି, କାଠ କାଟିବା, ଜଙ୍ଗଲ ଦେଖିବା। ସ୍ୱାମୀ ବୁଝିଗଲା କାଠ ବୋହିବା ନାହିଁ, ମୋତେ ମାଲ ମିଳିଗଲା। କହିଲା ଚାଲ, ଧରିକି ପଳେଇଲା। ଯୋଉ ଗଛଟାରୁ ତା କୁରାଢ଼ୀ ଖସିଥିଲା ସେଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ୱାମୀ ଉଠିଗଲା ଉପରକୁ, ସ୍ତ୍ରୀ କହିଲା ହେ ଭଗବାନ କେତେ ସୁନ୍ଦର କୋଳି, ପକଉନ ମୁଁ ଖାଏ। ସ୍ୱାମୀ ଏମିତି ଡାଳ ହଲେଇଦେଲା, ଟପ୍ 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 କୋଳି ପଡ଼ିଲା। ସ୍ତ୍ରୀ କହିଲା ଏଗୁଡ଼ା ଖାଇବିନି, ଧୂଳି ହେଇଗଲା। ସ୍ୱାମୀ କହିଲା କ'ଣ କରିବା? ନା ମୁଁ କାନି ପକଉଛି, ତମେ ଉପରୁ ପକାଅ। ସ୍ତ୍ରୀ ଏମିତି ପଣତ କାନି ଦେଖେଇଛି, ବାଁକୁ ଡାହାଣକୁ ଆଗକୁ ପଛକୁ ହଉ ହଉ, ଇରେ ଭାଇ ସେ ସ୍ତ୍ରୀଟା ସେଇ ଗଡ଼ିଆ ଭିତରେ ଗଳିଗଲା। ଇଏ ସାଙ୍ଗେ ସାଙ୍ଗେ ଉପରୁ ଦେଖିଲା ମାଲ ନାହିଁ, ପଳେଇଲା। କହିଲା ହେ ଭଗବାନ, ହଇଓ 150 ଟଙ୍କା ଖର୍ଚ୍ଚ କରିକି ଗୋଟେ କୁରାଢ଼ୀ ମୁଁ ନେଇ ଆସିଥାନ୍ତି, ତମେ ବର୍ତ୍ତମାନ ମୋ ସ୍ତ୍ରୀଟାକୁ ନେଇଗଲ, କୁଆଡ଼େ କିଛି ଦେଖାଯାଉନି, ତା ଶାଢ଼ୀ ସାୟା ବ୍ଲାଉଜ କୁଆଡ଼େ ବୁଡ଼ିଗଲାଣି ଭଗବାନ।
ଭଗବାନ ଯେହେତୁ ଆଗରୁ ଆସିଥିଲେ, ଚିହ୍ନା ପରିଚୟ ଥିଲା, ଆଉ ଲେଟ୍ କଲେନି, ପଟାଙ୍ଗି ପଳେଇ ଆଇଲେ। ଠଙ୍ଗ, କ'ଣ ହେଇଛି ନନସେନ୍ସ, ପୁଣି କାହିଁ କାନ୍ଦିଲୁ? ନା ପ୍ରଭୁ, ମୋ ସ୍ତ୍ରୀ। ର ସୁନା କୁରାଡ଼ି ହୀରା କୁରାଡ଼ି ମୁଁ ଦେଇଥିଲି, ମୋ ଉପରେ ତୋର ଡାଉଟ୍, ଆଣୁଛି ର କହିକି ପାଣି ଭିତରେ ବୁଡ଼ିଲେ। ଆମ ଶିବାନୀ ଭଳିଆ ଗୋଟେ ସୁନ୍ଦରୀ ହିରୋଇନଟାକୁ ନେଇ ଆଇଲେ। ଆଉ କହିଲେ, ଏଇଟା ତୋର ସ୍ତ୍ରୀ, ଦେଖିଲୁ? ଇଏ ଏମିତି ଦେଖିଲା, କହିଲା ହଁ ଦେଇଦିଅ। ଭଗବାନ କହିଲେ, ଗାଲ ମୂଳିଆ ପିଟିବି, ଅଭଦ୍ର, 15 ଦିନ ତତେ ସୁନା କୁରାଡ଼ି ହୀରା କୁରାଡ଼ି ଦେଲି, ତୁ ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲି, କହୁଛୁ ମୋ ସ୍ତ୍ରୀ। କହିଲା ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ୍। ନା କ'ଣ ପ୍ରୋବ୍ଲେମ୍? ନା ମୁଁ ମନା କରିବି ଏଟା ନୁହଁ, ଆପଣ ରଖିଦେବେ, ତାପରେ ବୁଡ଼ିଯିବେ, ଆଣିବେ ସନି ଲିଓନି। ମୁଁ କହିବି ନା ପ୍ରଭୁ ଇଏ ନୁହଁ, ପୁଣି ରଖିଦେଇକି ବୁଡ଼ିଯିବେ, ମୋର ସେଇ କାଳୀ କୁତୁରି ମାଇକିନା ଟିକେ ଆଣିବେ। ମୁଁ କହିବି ପ୍ରଭୁ ଏଇଟା ମୋର ସମାନ, ଆପଣ କହିବେ ହେ କେତେ ଭଲ ବେ ତୁ, ଏଡ଼େ ସୁନ୍ଦର ସୁନ୍ଦର ଝିଅ ମନା କରିଦେଲୁ, ଯା ତୋତେ ଖୁସିର ତିନିଟା ଯାକ ଦେଇଦେଲି, ସମ୍ଭାଳିବ କିଏ? ଖାଲି ଚାଉଳ ଟଙ୍କାଟେ, ଡାଲି ରେଟ୍ ଶୁଣିଲଣି ଫାଟିଯିବ, କାନରୁ ରକ୍ତ ବାହାରିବ, ଗିରି ଫାଟିଯିବ। ତ ଇଏ ହେଉଛି ଆଜିକାଲିଆ ଦିନରେ ସାମ୍ପ୍ରତିକ ପରିସ୍ଥିତି। ତେଣୁ ଭଗବାନ ଯେଉଁ ଜାଗାରେ ଅଚଳ ହେଇଗଲେଣି, ଆଉ ପାରିବା ନାକି ଏମାନଙ୍କୁ ଡରିଲେଣି, ସେ ଜାଗାରେ ମଣିଷ କଥା କ'ଣ କହିବି? ବାହାସାହା ହେଇକି ଯେଉଁମାନେ ଏଠି ବସିଛନ୍ତି, ଶେଷରେ ଖାଲି ଟିକେ କଥା ଛୋଟିଆଟେ କହିବି। ଯେତିକି ଭାଇ ଭଉଣୀ ଅଛ ବାହା ହେଇନାହ, ଟିକେ ହାତ ଟେକିଲ। ହଁ, ହାତ ଟେକିଦେଲ, ମୋ ଭାଇ ଚିହ୍ନିବା। ହଁ ଲୋ, ହଁ ଭାଇ, ହଁ। ଆଚ୍ଛା ଶୁଣନ୍ତୁ ଭାଇମାନେ, ଯେଉଁମାନେ ବାହା ହେଇନ ଏଇଟା ଶୁଣିବ, ଯେଉଁମାନେ ବାହା ହେଇଛ ଶୁଣିଲେ ଖୁସି, ନ ଶୁଣିଲେ ଆନନ୍ଦ। କାରଣ ମୁଁ ଏଇଟା ପୁରା ଅଲଗା ଟାଇପ୍, ମୁଁ ବାହା ହେଇଛି ଭାଇ, କାନ୍ଦୁଛି ରେ ମୁଁ, ବିଶ୍ୱାସ କରିବନି ଭାଇ। ଏଇଠି ଯେଉଁ ଭାଇମାନେ ଆସିଛନ୍ତି ଭାଉଜକୁ ନେଇକି ବସିକି ଦାନ୍ତ ଦେଖାଉଥିବେ, ପଚାରିଲ ଭାଉଜ ଗୁଡ଼ା କହୁଣି ଏମିତି ରଖିଥିବେ, ତମେ ଭାବିବ ବୋଧେ ଏଇଟା ପ୍ରେମରେ ରଖିଛନ୍ତି ନା। ଧରାଯାଉ ଭାଉଜ ଦେଖିଦେଲେ ଏମିତି ସୁନ୍ଦରୀ ହିରୋଇନ ଷ୍ଟେଜକୁ ପଳେଇଲା, ଭାଇ ହସିଦେବେ, ଭାଉଜ ବହୁତ ଦାନ୍ତ ଦେଖାଉଛୁ ନା, ପର ଝିଅ ଦେଖିଲା ବେଳକୁ ସବୁ ସେ ଭାଇମାନେ ହସୁ ବି ନଥିବେ। ଯେଉଁମାନେ ବାହା ହେଇନ ଶୁଣ, ମୁଁ ଦୁଇଟା ପିଲାର ବାପା, ତାମାନେ ଡେଫିନେଟଲି ଯେଉଁଗୁଡ଼ା ବାହା ହେଇନ ତମଠାରୁ ମୁଁ ବୟସରେ ବଡ଼, ହଁ ନା ନା? ଧନ ତିନିଟି କଥା କହିବି ମାନିବ, ଜୀବନରେ ଆକୁ ଅକାଟ୍ୟ କରିବ ନାହିଁ। ତିନିଟି କଥା କହିବ, ପପୁ ଭାଇ କହିଥିଲେ। ଏକ, ବାପା ମା ଯୋଉଠି ଫାଇନାଲ କରିବ ଧନ ସେଇଠି ବାହା ହବ ନାହିଁ, ମନେ ରହିଲା? ଏକ, ବାପା ମା ଯୋଉଠି କହିବେ ସେଠି ବାହା ହବ ନାହିଁ। ଦୁଇ, ନିଜେ ବାଛିକି ନିଜେ ପ୍ରେମ କରିକି ଚଏସ୍ କରିକି ବାହା ହବ ନାହିଁ। କିଏ ଜଣେ କହୁଛି ଆମେ କ'ଣ ହବୁନି ନା କ'ଣ? ତିନି, ବାହା ହବ ନାହିଁ। ମାନେ ମୋତେ ଥରେ ଜଣେ ପଚାରିଲା, ପପୁ ଭାଇ ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ? ମୁଁ କହିଲି ତୁ ମୋତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଆପଣ ଦେଖିଥିବେ ସାଦିକା ଲଡ଼ୁ ଯୋ ଖାୟା ପସ୍ତାୟା, ଯୋ ନେହିଁ ଖାୟା ବୋ ଭି ପସ୍ତାୟା। ତାମାନେ ଯେଉଁଗୁଡ଼ା ବାହା ହେଇନାହାନ୍ତି, 26 27 28 ହେଇଗଲାଣି, ସିଏ ଦେଖିବ ବାହା ହବା ନାକି ହୁଙ୍କୁ ହୁଙ୍କୁ। ଆଉ ଯେଉଁଗୁଡ଼ା ଦେଖିବ ବାହାଘର ହେଇଯାଇଛି ବର୍ଷେ 2 ବର୍ଷ ହେଲାଣି, ସିଏ କୁଁ କୁଁ। ମୁଁ ବୁଝିପାରୁନାହିଁ ଇଏ ଘଟଣା କ'ଣ କିରେ, ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ତାପରେ ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଟୋକା ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୋବେଇଲା, ଭାରି ଖୁସି। ନୂଆ ରବର ପାଟିରେ ପଡ଼ିଛି ଚକୋଲେଟ୍। ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବ, ତମକୁ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। ଇଲି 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 ବେ କ'ଣ ଏତେ ଖୁସି, ବାହାଘର ଲାଗି? ହଁ, ଏଇ ଚେନ୍ଟା ଦେଇଛନ୍ତି, ଏଇ ଗାଡ଼ିଟା ଇଲି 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 ଇଲି। ଆଚ୍ଛା ମୋତେ କୁହନ୍ତୁ ଭାଇ, ଯିଏ ଚୁଇଙ୍ଗମ କିଣିଛି 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି ଫିଙ୍ଗି ଦେବ କି? ସେଇଟାକୁ ଚୋବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି। ଇଏ ସ୍ୱାମୀ ସେମିତି ବର୍ଷେ 2 ବର୍ଷ ପରେ ବେଲନା ବାଡ଼ି କାଠଫାଳିଆ ଖାଇଗଲା ପରେ ସାଇଜି, ଛି କାହିଁକି ବାହା ହଉଥିଲି ବେ, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି କିଛି କହୁନଥିଲେ, କ'ଣ ବାହା ହେଇଗଲି। ରାତି 10:30ରେ 9:30ରେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇ ଦେଇକି ଆଇଛ, ଛି ମୋ ବାପା ମୋତେ ପିଣ୍ଡା ଧାରରେ ଚଲେଇ ନଥିଲା, ତମକୁ ବାହା ହେଇକି ମୁଁ ଫସିଗଲି। ହଁ ନା ନା? ମାନେ ଆପଣଙ୍କ ଏରିଆରେ ଏଇ ଯେଉଁ ବାହାଘରର ଇଭଲ୍ୟୁସନଟା ଗୋଟେ ବଢ଼ିଆ କଥା କହୁଛି। ଆପଣଙ୍କ ଏରିଆରେ ଯେଉଁଗୁଡ଼ା ନୂଆ ବାହା ହେଇଥିବେ 3 ମାସ ଖଣ୍ଡେ ଭିତରେ କେତେବେଳେ କାଇଦା କରିକି ତାଙ୍କ ମୋବାଇଲ ଆଣିକି ପାସୱାର୍ଡ଼ ଫିଟେଇକି ଦେଖିବେ ସ୍ତ୍ରୀ ନାଁ କ'ଣ ଲେଖିଛନ୍ତି। ଯେଉଁଗୁଡ଼ା 3 ମାସିଆ ବାହାଘର ଦେଖିବ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ।
ମାନେ ଚୁଇଙ୍ଗମ ପାଟିରେ ପଡ଼ିଛି, ସୁଇଟି ଝରୁଛି, ଡାଇରେକ୍ଟ ହାର୍ଟରେ ପଡ଼ୁଛି। ବାହାଘର ବର୍ଷେ ପରେ ଯାଇକି ଦେଖିବ ଆଉ ସୁଇଟି ହାର୍ଟ ନାହିଁ ଲୋ ଭାଇ, ଚୁଇଙ୍ଗମରେ ମିଠା ନାହିଁ, ଲେଖା ହେଇଥିବ ୱାଇଫ୍, WIFE। ଯେଉଁ ଟୋକା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ୍ ମାନେ କ'ଣ ବେ, WIFE, ସେ କହିବେ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଗୋଟେ ଟୋକାକୁ ଯାଇକି ପଚାରିବ, ଭାଇ ୱାଇଫ୍ ମାନେ କ'ଣ ବେ, WIFE, କହିବ without information fighting every time. 3 ବର୍ଷ ପରେ ସେଇ ଟୋକାର ମୋବାଇଲ ଆଉ ସୁଇଟ୍ ହାର୍ଟ ନାହିଁ କି ୱାଇଫ୍ ନାହିଁ, ପିଲା ପଳେଇ ଆସିଥିବେ, ତାଙ୍କ ନାଁ ଲେଖା ହେଇଥିବ ସୋମ, ସାଇ, ଶ୍ରଦ୍ଧା, ଗୁଡୁ, ସାଇ, ପୁଙ୍କୁଲୁ, ପି ଚୁ, ପିଲାଙ୍କ ନାଁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ତାପରେ ଲେଖିଦେବେ ହୋମ୍ ମାନେ ଘର। 5 ବର୍ଷ ପରେ ହିଟଲର। 6 ବର୍ଷ ପରେ ଆଉ ସେଭ୍ କରିବେନି। କଲ୍ ଆସିଲା କର୍ କର୍ କର୍, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ଏ କାହିଁକି? ନା ନା, ସ୍ତ୍ରୀ କରିଥିବ। ସାର୍ କ'ଣ ଜରୁରୀ କଥା ଥିବ? ହଁ, ତ ଜରୁରୀ ତା ଜିନ୍ଦଗିରେ ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ିକି ପଚାରିବି ହେଲୋ, କହିବ ଆସିଲା ବେଳେ କ୍ଷୀର ପ୍ୟାକେଟ୍ ଗୋଟେ ନେଇକି ଆସିବ। ଇଏ ହେଉଛି ସାଦିକା ହାଲ।